ବାପା ମା ଆପଣଙ୍କ ଶତ୍ରୁ ତ ନୁହେଁ। ତ ସେମାନେ ଯାହାଟା ଆପଣଙ୍କୁ ଦଉଛନ୍ତି, ଯୋଉ ଟାଇପର ବ୍ରିଙ୍ଗିଂ ଅପ୍ ଷ୍ଟାଇଲଟା, ସେଟା ସେମାନଙ୍କର ନଲେଜ ବା ଏକ୍ସପିରିଏନ୍ସ ଦୃଷ୍ଟିରୁ ସେମାନେ ଦଉଛନ୍ତି। ତ ସେଥିପାଇଁ କି ସେଇଟାକୁ ଆପଣ ଆଗ ଆକ୍ସେପ୍ଟ କରିବେ ଯେ ସେମାନେ ଆମକୁ ଯାହାଟା ଜାଣିଛନ୍ତି ସେଟା ବେଷ୍ଟ ଦଉଛନ୍ତି। କିନ୍ତୁ ତାଙ୍କ ଟାଇମର ଜମାନା ଓ ଅବିକା ଭିତରେ ଗୋଟେ ହ୍ୟୁଜ ଡିଫରେନ୍ସ ଅଛି। ଆପଣ ଏଇ ଟାଇମର ନା ଆପଣ ଏଇ ଫେଜର, ତ ସେଥିପାଇଁ ତାକୁ ଇଣ୍ଟ୍ରୋଡ୍ୟୁସ ଆପଣ ହିଁ କରେଇବେ। ଆଉ ସବୁ ଟାଇମର, ସବୁ ଜେନେରେସନର ଡେଫିନେଟଲି ପ୍ଲସ୍ ପଏଣ୍ଟସ ଅଛି, ମାଇନସ୍ ପଏଣ୍ଟସ ଅଛି। ହୁଏତ ସେମାନେ ଯେହେତୁ ସେଇ ଯୋଉ ଟିକେ ପୁରୁଣା ଜେନେରେସନର, ସେଥିପାଇଁ ଆପଣଙ୍କ ୱାର୍ଲଡଟାକୁ ସେମାନେ ଏତେ ବୁଝି ନାହାନ୍ତି। ସେମାନେ ନିଜ ୱାର୍ଲଡଟାକୁ ବେଶୀ ବୁଝିଛନ୍ତି, କାରଣ ସେଇଠି ତାଙ୍କର ସବୁ ଟାଇମଟା ଯାଇଛି। ତ ସେଥିପାଇଁ କି ଆପଣଙ୍କ ୱାର୍ଲଡଟାକୁ ବୁଝିବାକୁ ହେଲେ ଯାହା ଆପଣ ଜାଣିଛନ୍ତି, ଯୋଉ ବେଷ୍ଟ ୱେରେ ଆପଣ ତାଙ୍କ ସହିତ କମ୍ୟୁନିକେଟ କରିପାରିବେ, ଆଉ ଆପଣଙ୍କ ଟାଇମର ଏଇ ଯୋଉ ପ୍ରେଜେଣ୍ଟ ଜେନେରେସନର କଣ ସବୁ ବେଷ୍ଟ ଜିନିଷ ଅଛି, ତା ବିଷୟରେ ଆପଣ ତାଙ୍କ ସହିତ ଡିସ୍କସନ କରିପାରିବେ।